ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡବାହାଲ ମଣ୍ଡିରେ ସୋମବାର ଧାନ କିଣାକୁ ନେଇ ଦଲାଲ ରାଜ ବିରୁଦ୍ଧରେ ମଣ୍ଡିରେ ତାଲା ପକାଇଛନ୍ତି ଅଞ୍ଚଳର ଚାଷୀମାନେ। ଧାନ କିଣାରେ ଅନିୟମିତତା, ଦଲାଲ ରାଜ ଓ ସମବାୟ ସମିତିର କର୍ମକର୍ତ୍ତାମାନେ ମେଲରମାନଙ୍କର ଏଜେଣ୍ଟ ସାଜିଥିବାର ଅଭିଯୋଗ ଆଣିଛନ୍ତି ଚାଷୀ। ଏହାକୁ ବିରୋଧ କରି ଆଜି ରେଢ଼ାଖୋଲ ବ୍ଲକ ଚାଷୀମାନେ ବଡବାହାଲ ମଣ୍ଡିରେ ତାଲା ପକାଇଛନ୍ତି। ଆଜି ଧାନ ମଣ୍ଡିରେ ଦଲାଲମାନଙ୍କ ଗାଡ଼ିରେ ଜିଲ୍ଲା ବାହାରୁ ଶହ ଶହ କୁଇଣ୍ଟାଲ ଧାନ ଆଣି ମଣ୍ଡିରେ ଏଣ୍ଟ୍ରି ହେଉଥିବା ବେଳେ ପ୍ରକୃତ ଚାଷୀମାନଙ୍କ ଧାନକୁ ମେଲର ନ କିଣିବାରୁ ଚାଷୀମାନେ ଏହାକୁ ନେଇ ବିରୋଧ କରିଥିଲେ। ଘଟଣାସ୍ଥଳକୁ ରେଢ଼ାଖୋଲ ଏସ୍ଆର୍ସିଏସ୍ ଓ ଯୋଗାଣ ଅଧିକାରୀ ଆସି ବୁଝାମଣା କରିଥିଲେ ବି ଚାଷୀ ଦଲାଲମୁକ୍ତ ମଣ୍ଡିରୁ ସିଧାସଳଖ ଧାନ କିଣିବାକୁ ଜିଦ୍ ଧରିଥିଲେ। ଏକାଧିକ ମିଲର ଏବଂ ଚାଷୀମାନଙ୍କ ମଧ୍ୟରେ ଆଲୋଚନା ହେବା ପରେ କୌଣସି ସମାଧାନ ନ ହେବାରୁ ଶେଷରେ ତାଲା ପକାଇଲେ ଅଞ୍ଚଳବାସୀ। ତେବେ ଚାଷୀମାନଙ୍କ ଧାନ ମଣ୍ଡିରୁ ନ ଉଠିବା ପର୍ଯ୍ୟନ୍ତ ତାଲା ଫିଟିବ ନାହିଁ ବୋଲି କହିଛନ୍ତି ଚାଷୀମାନେ। ସେପଟେ ଧାନର ମାନ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଏସ୍ଆର୍ସିଏସ୍। ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।